ଛାତ୍ରଛାତ୍ରୀ, ତାଙ୍କ ପିତାମାତା ଏବଂ ଆମର DCPU ୟୁନିଟ୍ର ସମସ୍ତ ମେମ୍ବର, WCD ଆମର ଡିଷ୍ଟ୍ରିକ୍ଟ ଓମେନ୍ସ କମିଟିର ମେମ୍ବର, DSW, ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଯେଉଁଟା ମ୍ୟାଡ଼ାମ୍, ଆମର DSW madam କହୁଥିଲେ, ଦୁଇଟା ନମ୍ବର କହିଲେ, 190 98।
10 9 8।
କେତେ? 1098। କ'ଣ ପାଇଁ ସେଟା କହିଲେ? ଆପଣ କ'ଣ କରିପାରିବେ, ସେଇଟା ତ ପ୍ରଶ୍ନ କରିବେ ନା, ମୁଁ କ'ଣ କରିପାରିବି? ମୁଁ ଗୋଟେ ଜିନିଷ ଏଇଥିପାଇଁ କହୁଛି ଯେ ଆମେ ଜଣକୁ ସାହାଯ୍ୟ କରିପାରିବା। ଆପଣ ରେଡ୍ କ୍ରସ୍ର ଇଏଟା ଦେଖିଛନ୍ତି? ଏଇଟା କେତେଟା ସ୍କୋୟାର କି ସ୍କୋୟାର, କେତେଟା ସ୍କୋୟାର ରେଡ୍ କ୍ରସ୍ର ସିମ୍ବଲରେ କେତେଟା? ରେଡ୍ କ୍ରସ୍ର ଦେଖିନେ ଆପଣଙ୍କ ସ୍କୁଲରେ ପଢୁଛନ୍ତି ପରା? କେତେଟା ଥାଏ?
ପାଞ୍ଚଟା।
ଏଁ? ଏ ହେ। କ'ଣ ମାନେ ଆପଣ ସେଇଟା ଆଜିର ପିଲା ଯୋଉ ଜିନିଷଟା ବି ଦେଖିବେ, ତାର ଆକ୍ଚୁଆଲି ଜାଣିବା ଦରକାର। ଗୋଟେ ରେଡ୍ କ୍ରସ୍ ଦେଖୁଛ, ରେଡ୍ କ୍ରସ୍ ଜାଣିଛନ୍ତି ଆପଣମାନେ, ରେଡ୍ କ୍ରସ୍ରେ ଇନଭଲ୍ଭ ବି ଥିବେ, କିନ୍ତୁ କେତେଟା ସ୍କୋୟାର ଅଛି ଜାଣିନା। ମାନେ ଜାଣିବା ସେଇଥିପାଇଁ ଇଣ୍ଟରନ୍ୟାସନାଲ ଏଇ ଯୋଉ ଓମେନ୍ସ ଡେ କେବେ ପାଳନ କରାଯାଏ है ନା? ତ ଏଇଥିର ଅବଜେକ୍ଟିଭ ଅଛି, something you plan, achieve, that is the objective. ମାନେ କ'ଣ? ଯାହା ପ୍ଲାନ୍ କରିବେ ତାକୁ ଆଚିଭ୍ କରିବା ହେଉଛି ଅବଜେକ୍ଟିଭ। କ'ଣ ପାଇଁ ରଖାଗଲା ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ? ମାନେ ସେମାନେ ଯାହା ବି କରୁଛନ୍ତି, ଆମେ ଯେତେ ବି ଦୃଷ୍ଟାନ୍ତମୂଳକ ଜିନିଷ ଗୁଡ଼ା ଦେଖିବା, ଆଜିର ଝିଅ ଆଗରେ କ'ଣ ପାଠ ପଢ଼ୁନଥିଲେ, ଏବେ କିନ୍ତୁ ଯାହା ଚାହୁଁଛନ୍ତି, ଡାକ୍ତରୀ ହେବା ପାଇଁ ଚାହୁଁଛନ୍ତି, ଡାକ୍ତର ହେଉଛନ୍ତି, IAS officer ହେବା ପାଇଁ ଚାହୁଁଛନ୍ତି, IAS officer ହେଇପାରିବେ। ମାନେ ଏମିତି ଫିଲ୍ଡ ନାହିଁ ଯୋଉଥିରେ କି ବର୍ତ୍ତମାନ ଆମର ଏବେ ରିସେଣ୍ଟଲି ମହାକାଶଚାରୀ ଜଣେ ଥିଲେ କି ତାଙ୍କ ନାଁ? ଆଚ୍ଛା, ସେଟା ତ ମନେ ରଖିଛନ୍ତି, ଭେରି ଗୁଡ୍। ମୋର କହିବା କଥା, ସିଏ ଜାଣିଛନ୍ତି, ସିଏ ଇଣ୍ଡିଆନ ଇଏ ବୋଲି ଜାଣିଛନ୍ତି ନା, ଇଣ୍ଡିଜିନିୟସ୍ ଇଏ ବୋଲି? ତାଙ୍କ ଘର କୋଉଠି? ଗୁଜୁରାଟ। ତାଙ୍କ ବାପା ଥିଲେ ନାଇଁ କି? ମାନେ ସେଟା ଗୋଟେ ଆମ ପାଇଁ ଗୋଟେ ପ୍ରାଉଡ ମୋମେଣ୍ଟ ନାଇଁ କି? ମୁଁ ଏଇଠି କହିବି, ରେଡ୍ କ୍ରସ୍ର ଯୋଉ କଥାଟା କହୁଥିଲି, ପାଞ୍ଚଟା କାହିଁକି? ଆମେ ସମସ୍ତେ ଜାଣିଛେ ଯେ ପ୍ରତ୍ୟେକ ମଣିଷ ଆକ୍ଚୁଆଲି ପାଞ୍ଚଟା ଭୂତରେ ନେଇକିରି ଗଠନ ହେଇଛି, ପଞ୍ଚଭୂତ। ସେମିତି ରେଡ୍ କ୍ରସ୍ର ଯେତେବେଳେ ବି କରାହେଲା, ପାଞ୍ଚଟା ସ୍କୋୟାର କରାହେଲା, ମଝିରେ ଗୋଟେ, ଚାରିଆଡ଼େ ଚାରିଟା। ୟାର ତାତ୍ପର୍ଯ୍ୟ ହେଉଛି ସର୍ଭିସ କନସେପ୍ଟ ଆସିଲା, ସର୍ଭିସ କନସେପ୍ଟ ଯେ ସେଇ ଚାରିଟା, ଯୋଉ ଚାରିଟା ଅଛି ଭିତରେ, ମାନେ ମଝିଟା ହେଉଛି ସର୍ଭିସ ବା ସେବା କନସେପ୍ଟ ଇଏ ସ୍କୋୟାରଟା। ଆଉ ଚାରିଟା କ'ଣ? ପ୍ରତ୍ୟେକ ମଣିଷ ପାଖରେ ଯେମିତି ପଞ୍ଚଭୂତ ଅଛି, ସେବା ସମସ୍ତଙ୍କର ଇଚ୍ଛା ହୁଏ, ହେ କି ନାହିଁ? କିନ୍ତୁ ଧରାଯାଉ ମୋ ପାଖରେ ପଇସା ନାହିଁ, ମୁଁ କାହାକୁ ଦେଇପାରିବିନି। କିନ୍ତୁ ଆପଣଙ୍କର ସିନା ପଇସା ନାହିଁ, ଫାଇନାନ୍ସିଆଲି କାହାକୁ ହେଲ୍ପ କରିପାରିବେ ନାହିଁ, କିନ୍ତୁ ଆପଣ କିଛି ଯଦି ଜ୍ଞାନ ଥିବ, ଧରାଯାଉ ଆପଣ ଯେମିତି କହିଲେ 181, ଆପଣ ଜାଣିଲେ ଯେ କିଛି ଗୋଟେ ଅସୁବିଧା ଅଛି, ଧରାଯାଉ ଆପଣଙ୍କ ଘରେ, ମାନେ ଆପଣଙ୍କ ଘରେ, ମାନେ ଗୋଟେ ଘରେ ତାଙ୍କ ଇଏ ଗଣ୍ଡଗୋଳ ହେଉଛନ୍ତି, ଆପଣ ତ 181 କରିକି ସାହାଯ୍ୟ କରିପାରିବେ କି ନାହିଁ? ଫାଇନାନ୍ସିଆଲି କରିପାରିବେନି, ହେଲା। ଏଇଟା କେତେବେଳେ ଆସିବ? ସାହାଯ୍ୟ କେତେବେଳେ କରିପାରିବେ? ଆପଣ ଯେତେବେଳେ ସଚେତନ ଥିବେ ଯେ 181ଟା what is the objective, କ'ଣ ପାଇଁ ସେଇ ନମ୍ବରଟା ବି ଆପଣ ଯଦି ଜାଣିନଥିବେ, କରିପାରିବେନି। ତେଣୁ ପ୍ରଥମ ଜିନିଷଟା ହେଉଛି ଗୋଟେ ପ୍ରଥମ ସେବା ଯଦି କରିବା ପାଇଁ ଇଚ୍ଛା ହେବ, ତାର ପ୍ରଥମ ଷ୍ଟେପଟା ହେଉଛି ସଚେତନତା ହେବା, ଏୱାରନେସ୍ ଏବାଉଟ୍ ଏନିଥିଙ୍ଗ। ଆପଣ ଯୋଉଟାରେ ବି, ଧରାଯାଉ ଆପଣ ଜଣେ ଡକ୍ଟର ହେବା ପାଇଁ ଚାହୁଁଛନ୍ତି, ଡକ୍ଟର ପାଇଁ ଆପଣଙ୍କୁ ସଚେତନ ହେବା ପାଇଁ କ'ଣ ଦରକାର, ମୁଁ କ'ଣ ପଢ଼ିବା? ଧରାଯାଉ ଆପଣ କହିବେ ଯେ ଆର୍ଟ୍ସ ପଢ଼ିଥିବେ, କହିବେ ଯେ ମୁଁ ଡକ୍ଟର ହେବି, ହେଇପାରିବ? Is it possible? ନାଇଁ। ତାପରେ ବାୟୋଲୋଜି ରହିବା ଦରକାର, ହେଲେ ଯାଇକି ଆପଣ କରିବେ। ମାନେ ସାଇନ୍ସ ପଢ଼ିଥିବା ଦରକାର, ନିଟ୍ ଏକ୍ଜାମ ଦେବେ, ତ ବିଭିନ୍ନ ପ୍ରକାର ଅଛି। ଏଇ ବିଷୟରେ ଏୱାରନେସ୍ ଆସିବ, ଆପଣ ସଚେତନ ହେଲେ ଯାଇକରି କରିପାରିବେ। ବା 81, ଯେତେବେଳେ 181 ଆପଣ ଜାଣିବେ, ତାହେଲେ ଯାଇକରି ହେଇପାରିବ। ପ୍ରଥମ ଷ୍ଟେପଟା। ତେଣୁକରି ପ୍ରତ୍ୟେକ ମଣିଷର not financial ଆସ୍ପେକ୍ଟରେ ଇଏ ନୁହଁ। ମୁଁ 15 ମିନିଟରେ।